ନା କ'ଣ କହିଲେ?
ଶାନ୍ତିଲତା ଜେନା।
ଆଁ?
ଶାନ୍ତିଲତା ଜେନା।
କୋଉଠୁ ଆସିଲେ, ଆପଣଙ୍କ ଘର?
କଟକ ଜଗତପୁର, କଟକ ଜଗତପୁର।
ଜଗତପୁର ଆସିଛନ୍ତି। ଆଉ ସାଙ୍ଗରେ କିଏ ଅଛନ୍ତି ନା ଏକା ମାଡ଼ି ଆସିଛନ୍ତି?
ଏକା ନୁହଁ, ଆମ ବାବୁ ଆଇଛନ୍ତି, ସେଠି ଆଇଛନ୍ତି।
ବାବୁଙ୍କୁ ସିଆଡ଼େ ବାହାରେ ଠିଆ କରିଦେଇ ଆପଣ ପଳଉଛନ୍ତି?
ନା, ସେ କହିଲେ ତୋର ଅନୁଭୂତି ଅଛି, ତୁ ଯା, ମୋର ନାହିଁ, କହିପାରିବିନି ମୁଁ ଅନୁଭୂତି।
ବାବୁ ଅନୁଭୂତି ରଖିନାହାନ୍ତି, ଆପଣ ଅନୁଭୂତି ରଖିଛନ୍ତି। ହଉ।
ଅନୁଭୂତି ତୁ ସବୁବେଳେ କହୁଛୁ, ତାହେଲେ ଯା ସେଇଠି କହିବୁ।
ହଉ, ତାହେଲେ ବାବୁ ଆପଣଙ୍କର ପଠେଇଛନ୍ତି ମାନେ ଆପଣ ଆମର ଭକ୍ତଙ୍କ ପାଇଁ ଆସିଛନ୍ତି। କ'ଣ ଅନୁଭୂତି ରଖିଛନ୍ତି ବହୁତ ଟିକେ କହିଲେ।
ଜଗନ୍ନାଥଙ୍କର ବହୁତ ଅନୁଭୂତି ବାବା। ମୁଁ ଥରେ ପ୍ରଥମ ଆସିଥିଲି ବର୍ଷକ ତଳେ, ଆସିକି ସୁନାବେଶ ଦେଖିବା ପାଇଁ ବହୁତ କଷ୍ଟ ହେଲା। 2-3 ଥର ଏପାଖ ସେପାଖ ହେଲି, ଯାଇ ଥକା ନାଗି ସେ ବରଗଛ ମୂଳେ ଶୋଇଲି ବଟ ପାଖରେ। ମାଙ୍କୁ କହିଲି ବେଗଟା ଜଗିଥିବ, କିଏ ନେଇଯିବ କାଳେ, ପଇସା ଅଛି। ଟିକେ ମୋତେ ନିଦ ନାଗିଛି, 3 ଜଣ ପୋଲିସ ଆସିକି ଠିଆ ହେଇଯାଇଛନ୍ତି। ମୁଁ କହିଲି ଉଠିଯା ଉଠିଯା, ପୋଲିସ ଆଇଲେ, ପୋଲିସ ଆଇଲେ। ସେ କହିଲେ ପୋଲିସ କାହିଁ, କେହି ନାହାନ୍ତି, ତୁ କହିଲୁ ବୋଲି କିଏ ପଇସା ନେଇଯିବ, ସେ ଆସିକି ଜଗିଲାଣି, ପୋଲିସ କାହିଁ ଏଠି? ଏବେ ଥରେ ଆସିଥିଲି, ଆମ ଭାଉଜ କହିଲା ତା ମନ କାହିଁ ଖରାପ ହେଇଛି, ଚାଲ ପୁରୀ ପଳେଇବା। ମୁଁ କହିଲି ଗୋଟେ ଟଙ୍କା ମୋ ପାଖରେ ନାହିଁ, କେମିତି ଯିବି ପୁରୀ? ନା ତମେ ଚାଲୁନା। ଆଇଲୁ, ଆସିକି ଭାଉଜ ତାର ଟିକେଟ୍ ଫିକେଟ୍ ସବୁ ଦେଲା। ଏଇଭଳିଆ ଭିଡ଼ ହେଇଥିଲା, ପଛଆଡ଼େ ଆମକୁ କିଏ ହାତ ମାରିଦେଲା, ଆମ ଭାଉଜ ଅନେଇ ଦେଲା, 2 ଠୋଲା ଭୋଗ ନନା କିଏ ଦେଇଦେଲେ। ସିଏ ମୋତେ କହିଲା ଦେଇ ଧରିଲ ଧରିଲ, ମୁଁ ପଇସା ଦିଏ। ସେ ମୋତେ ଦେଲା ବେଳକୁ ନନା ଫନା କେହି ନାହାନ୍ତି। ମୁଁ ଯାଇ ଘରେ ପହଞ୍ଚିଗଲି, ପୁରା ଗୋଟେ ଟଙ୍କା ମୋର ଖର୍ଚ୍ଚ ହେଇନି। ମୁଁ ଯାହା କହିକି ଆଇଥିଲି ଠାକୁର ସେଇଆ ହେଲା। ମୁଁ ଖାଲିରେ ଖାଲିରେ ଭୋଗ ବି ନେଇକି ଚାଲିଗଲି। ସେଇ କଥାଟା ମୁଁ ସବୁବେଳେ କୁହେ, ମୋତେ କହିବେ ଯା ତୁ ଅନୁଭୂତି କହିବୁ, ଯା ତୁ ସବୁବେଳେ ତ କହୁଛୁ ବାବା ଠାକୁରଙ୍କ କଥା, ଯା।
ଇଏ ତ ଅତି ସୁନ୍ଦର ଅନୁଭୂତିଟିଏ କହିଲେ। ଟଙ୍କାଟିଏ ପାଖରେ ନାହିଁ, କିନ୍ତୁ ଆପଣ ଦର୍ଶନ କରିକି ପୁଣି ସାଙ୍ଗରେ ଭୋଗ ନେଇକି
ଟଙ୍କାଟା ବି ମୁଁ ଖର୍ଚ୍ଚ କରିନି। ଭାଉଜ ବି କହିଲା ମୁଁ ତମ ପାଇଁ ପକେଇ ଦେଉଛି ସବୁଆଡ଼େ ପଇସା, ତମେ ଚିନ୍ତା କରନା।
ଆଜି ଯେଉଁ ଆସିଛନ୍ତି, ବାବୁ ତ ଆସିଛନ୍ତି, ପଇସା ନେଇକି ଆସିଛନ୍ତି ନା ନାହିଁ?
ନା, ଯେତିକି ଠାକୁର ଦେଇଛନ୍ତି ନେଇକି ଆଇଲୁ, ଅବଢ଼ା ଖାଇଲୁ, ପୂଜାପୂଜି କଲୁ, ନଡ଼ିଆ ବାଡ଼େଇଲୁ। ବଡ଼ଦାଣ୍ଡରେ ମାନସିକ କରିଥିଲି, ପୁଅମାନଙ୍କ ଦେହ ଖରାପ, ନଡ଼ିଆ ବାଡ଼େଇଲି।
ମା, ଏ ଯେଉଁ ଆସିଲେ ନଡ଼ିଆ ବାଡ଼େଇଲେ, ବଡ଼ ଦାଣ୍ଡରେ ବାଡ଼େଇଲେ, କାଳିଆ ତ ଭିତରେ ବସିଛନ୍ତି, ଆପଣ ବଡ଼ ଦାଣ୍ଡରେ କାହିଁ ବାଡ଼େଇଲେ?
ସେଇଠି କହିଥିଲି ବାବା, ମୁଁ କହିଲି ମୋ ପୁଅ ଦୁଇଟାଙ୍କ ବେମାର ହେଉଛନ୍ତି, ମୁଁ ସବୁବେଳେ ତତେ ଡାକୁ ଠାକୁରଙ୍କୁ, କ'ଣ ପାଇଁ ସେମିତି? ମୁଁ ନେଇକି 22 ପାହାଚରେ ଗଡ଼େଇବି, ଗୋଟେ ଟାଟାରେ ଅଛି ଆଉ ଗୋଟେ ଘରେ ଅଛି, ସବୁବେଳେ ବେମାର ହେଉଛନ୍ତି। ବେଳେବେଳେ ବି ଗାଳି ଦେଉ ଠାକୁର, ମୁଁ ଏତେ ଡାକି ଡାକି ତ ସବୁ ପୁଅମାନେ ବେମାର, ମୁଁ ଆଉ କ'ଣ ଡାକି କାହା ପାଇଁ? ଆଉ ମୁଁ ଯେବେ ଯାଉଛି ନଡ଼ିଆ ବାଡ଼େଇ ବଡ଼ଦାଣ୍ଡରେ ଥୋଇଦେଲି, ବାଡ଼େଇକି ଛୁଆମାନେ ଆଇଲେ ନେଇକି 22 ପାହାଚରେ ଗଡ଼େଇବି। ସେ ଟାଟାରେ ଅଛି, ଇଏ ବି ତା କର୍ମରେ ଯାଇଛି, ତାଙ୍କୁ ନେଇକି ଦିନେ ତୋ ବଡ଼ଦାଣ୍ଡରେ ଗଡ଼େଇ ଦେବି, ତୁ ନେଇଯା, ତୋ ଭରସାରେ ଦେଇଦେବି, ତୁ ଭଲରେ ରଖ ମନ୍ଦରେ ରଖ।
ଯୋଉଠି ଆମେ ନ ରଖିପାରିବା, ଓଜନ ଲାଗିବ, ଭାର ଲାଗିବ, ସେଇଠି ଜଗନ୍ନାଥଙ୍କୁ ଦେଇଦେବା।
ନା, ତୁ ଭରସା ତୋତେ ଦେଇଦେଲି ସେ ଛୁଆଙ୍କୁ, ତୁ ତୋର ସମ୍ଭାଳେ। ମୁଁ ସବୁଦିନ ରୋଗ ଦେଖି ଦେଖି ମା ମୁଁ ଭାରି ବ୍ୟସ୍ତରେ ରହୁଛି। ଦୁଇଟାଙ୍କ ପୁଅ ଯେ ସବୁବେଳେ ରୋଗରେ ରହିବେ, ରୋଜଗାର କରୁଛନ୍ତି, ଟାଟାରେ ଯେଉଁଟା ରହିଛି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି, ସବୁବେଳେ ପୀଡ଼ା ଦେହରେ। ମୁଁ ସେଇଥିପାଇଁ ତାକୁ ଆଇଲେ ତାକୁ 22 ପାହାଚ ଗଡ଼େଇ ଦେବି, ଜଗନ୍ନାଥ ତୁ ଭରସା ତାଙ୍କୁ, ମୁଁ ମୋର
ସେଇଥିପାଇଁ କୁହନ୍ତି ମା, ଲକ୍ଷ ଲକ୍ଷ ଟଙ୍କା ଥିବ କିନ୍ତୁ ଯଦି ରୋଗଟିଏ ଥିବ କିଛି ନିରର୍ଥକ ହେଇଯିବ, କିନ୍ତୁ ଧନ ନଥାଉ ପଛେ ନିରୋଗ ଥାଉ। ଧନ୍ୟବାଦ, ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ।